ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆପଣ ଝିଅ ପଛରେ ପଡ଼ିଛନ୍ତି ଏବଂ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଝିଅର କେଉଁ ଜିନିଷଟା ଦେଖିବା କଥା ନୁହଁ, କିନ୍ତୁ ଆପଣ ସେ ଜିନିଷଟା ହିଁ ଦେଖିଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଜିନିଷ ଗୁଡ଼ା କହିବି ଯେଉଁଗୁଡ଼ାକ ଝିଅମାନଙ୍କର ଦେଖିବା କଥା ନୁହଁ। ତେଣୁକରି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଆପଡ଼େଟ୍ ତୁରନ୍ତ ମିଳିବ ତୁରନ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଝିଅମାନଙ୍କର କେଉଁ ଜିନିଷ ଦେଖିବା ଦରକାର ଏବଂ ଦ୍ୱିତୀୟରେ ଦେଖିବା କି ଝିଅମାନଙ୍କର କେଉଁ ଜିନିଷ ଦେଖିବା ଦରକାର ନୁହଁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଝିଅମାନଙ୍କର କେଉଁ ଜିନିଷ ଦେଖିବା ଦରକାର ଅଟେ। ତ ପ୍ରଥମେ ଅଛି ଫ୍ରେଣ୍ଡସ୍ ବୁଦ୍ଧିଜ୍ଞାନ। ଝିଅମାନଙ୍କର ବୁଦ୍ଧିଜ୍ଞାନ ଦେଖିବା ଜରୁରୀ ଅଟେ। କ'ଣ ପାଇଁ ଜାଣିଛନ୍ତି କି? କାରଣ ହେଉଛି 75% ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ବ୍ରେକଅପ୍ ହେବାର କାରଣ ହେଉଛି ଝିଅ ନିଜର ବୁଦ୍ଧି ଶକ୍ତିକୁ ଅଧିକ ବ୍ୟବହାର କରିବା ବଦଳରେ ନିଜର ହୃଦୟକୁ ଅଧିକ ବ୍ୟବହାର କରିଥାଏ। ତୁମେ ସେଇ ଝିଅ ସହ କ'ଣ କରୁଥିଲ, କ'ଣ ପାଇଁ ସେଇ ଝିଅ ସହ ବୁଲିବାକୁ ଯାଇଥିଲ? ଭଲ ପ୍ରଶ୍ନ ନା, ପଚାରିବା ଦରକାର ବି, ଝିଅ ବି ଜାଣିବା ଦରକାର ନା। ବିଚରା ପୁଅ କହୁଥାଏ କି ମୁଁ ତାଙ୍କୁ ତାଙ୍କ ଘରେ ଡ୍ରପ୍ କରି ଆସୁଥିଲି, କିନ୍ତୁ ଝିଅ ଜମା ଶୁଣିବ ନାହିଁ, କେବଳ ସେ ବକର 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 କରି ଚାଲିବ। ତୁମେ ଏହା କ'ଣ ପାଇଁ କଲ, ତାହା କ'ଣ ପାଇଁ କଲ, ବକର ବକର କରି ସାରିଲା ପରେ ପୁଣି ଶେଷରେ ସେଇ ପ୍ରଶ୍ନ ପଚାରିବ ତୁମେ କ'ଣ କରୁଥିଲ। ବିଚରା ପୁଅଟା ତ ସେଇ ବୁଝିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଝିଅର ଦିମାଗ ବା ତା'ର ବୁଦ୍ଧି ଜ୍ଞାନ ଦେଖନ୍ତୁ, ନହେଲେ ଫ୍ରେଣ୍ଡସ୍ ଆପଣଙ୍କର ଧୈର୍ଯ୍ୟ ଉଡ଼ିଯିବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅର କେୟାରିଂ, ସପୋର୍ଟିଂ, ଲଭିଂ ନେଚର ଦେଖନ୍ତୁ। ଝିଅ କେୟାରିଂ ପ୍ରକୃତିର ହୋଇଥିବା ନିହାତି ଜରୁରୀ ଅଟେ। ସେ ଆପଣଙ୍କୁ କେୟାର ନେବ ସେଇଟା ନୁହଁ, ଆପଣ ତ ଆଉ କିଛି ଚାହୁଁଥିବେ ନା। ଝିଅ କେୟାରିଂ ପ୍ରକୃତିର ହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ଝିଅ ନିଜର ଯତ୍ନ ନେବା ସହ ଆପଣଙ୍କର ବି ଯତ୍ନ ନେବ, ତାହା ସହ ପରିବାର ଲୋକଙ୍କର କେୟାର ବି ନେଇପାରିବ, ତାହା ବି ଭଲସେ। ତେଣୁ ଝିଅ ଲଭିଂ, ସପୋର୍ଟିଂ ଏବଂ କେୟାରିଂ ପ୍ରକୃତିର ହୋଇଥିବା ଜରୁରୀ ଅଟେ। ଏବେ ଦେଖିବା ଫ୍ରେଣ୍ଡସ୍, ଝିଅମାନଙ୍କର କେଉଁ ଜିନିଷଟା ଦେଖିବା ଦରକାର ନୁହଁ। ତ ଫ୍ରେଣ୍ଡସ୍, ପ୍ରଥମ ରହିଲା ଝିଅର ସୁନ୍ଦରତା। ଫ୍ରେଣ୍ଡସ୍, ମୁଁ ଏଠାରେ ଏହା କହୁନାହିଁ ଯେ ଝିଅର ସୁନ୍ଦରତା ଅଛି ଝିଅକୁ ଦେଖ ନାହିଁ, ତାହା ନୁହଁ। ଝିଅର ସୁନ୍ଦରତାକୁ ଦେଖ, ଝିଅର ସୁନ୍ଦରତାକୁ ଦେଖିବା ପାଇଁ ମନା ନୁହଁ, ଝିଅର ସୁନ୍ଦରତା ଦେଖିବା ପାଇଁ ହୋଇଥାଏ, କିନ୍ତୁ ଝିଅକୁ ପ୍ରେମ କରିବା ପାଇଁ କାରଣ ଝିଅର ସୁନ୍ଦରତା ନ ହେଉ। କାରଣ ହେଉଛି ଝିଅର ସୁନ୍ଦରତାକୁ ଦେଖି ଲୋଭ କରିବା ବେଳେବେଳେ ଖରାପ ବା ମହଙ୍ଗା ପଡ଼ିଥାଏ। କାରଣ ହେଉଛି ଭଲ ଝିଅକୁ ଜୀବନସାଥୀ କରିବା ଭଲ, ତେଣୁ ଝିଅର ଭଲ ଗୁଣ ନିହାତି ରହିବା ଦରକାର। ଗୁଣ ହୃଦୟକୁ ଛୁଇଁଥାଏ ଏବଂ ତାହା ସବୁଦିନ ପାଇଁ ରୁହେ, କିନ୍ତୁ ସୁନ୍ଦରତା କେବଳ ଆଖିକୁ ଛୁଇଁଥାଏ, କେବଳ ସେଟା ଅଳ୍ପ ଦିନ ପାଇଁ ରୁହେ। ତେଣୁକରି ଆପଣ ଗୋଟିଏ ସୁନ୍ଦରତାକୁ ଦେଖି ଲୋଭ କରନ୍ତୁ ନାହିଁ, ବରଂ ଗୋଟିଏ ଝିଅର ସୁନ୍ଦର ଗୁଣକୁ ଦେଖି ଭଲ ପାଆନ୍ତୁ ଏବଂ ତାଙ୍କୁ ବିବାହ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅକୁ ବ୍ୟବହାର କରିବା ପାଇଁ ଲୋଭ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋଭ କରିବା ପାଇଁ ମନା କରୁନାହିଁ, ଆପଣ ଲୋଭ କରନ୍ତୁ, ଭଲ ଝିଅକୁ ଦେଖି ଲୋଭ କରନ୍ତୁ, କିନ୍ତୁ ଝିଅକୁ ବ୍ୟବହାର କରିବା ପାଇଁ ଲୋଭ କରନ୍ତୁ ନାହିଁ। କାରଣ ହେଉଛି ଆପଣ ଯଦି ଝିଅକୁ ନିଜର ବ୍ୟବହାର ପାଇଁ ଲୋଭ କରିବେ, ତେବେ ଆପଣଙ୍କର ଲୋଭ ବେଶୀ ଦିନ ଚାଲିବ ନାହିଁ। ଆପଣ ତାଙ୍କୁ ଲୋଭ ଦିଅନ୍ତୁ, ତାର ଇଚ୍ଛାକୁ ପୂରଣ କରନ୍ତୁ, ତାର କେୟାର ନିଅନ୍ତୁ, ତାପରେ ଆପଣ ସେଇ ଝିଅର ସହିତ ରାତି ଦିନ ସାରା ଲୋଭ କଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଝିଅଠାରୁ ବେଶୀ କିଛି ଆଶା କରିବେ ନାହିଁ, ବରଂ ଆପଣ ତାଙ୍କୁ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।